Jay Jagannath, welcome to my mini vlog. ସକାଳୁ ସକାଳୁ ଗାଧେଇ ସାରିକି ରେଡ଼ି ହେଇଥିଲି। ଆଜି ଭୋର ଭୋର ଉଠିଥିଲି ମୁଁ, କାହିଁକିନା ଆଜି ଥିଲା ବିଷୁବ ସଂକ୍ରାନ୍ତି। ଠାକୁର ପୂଜା ସାରିଦେଲା ପରେ ମା ତୁଳସୀଙ୍କ ପାଖରେ ଯାଇକି ଠେକି ବାନ୍ଧିଦେଲି, ତାଙ୍କୁ ପୂଜା କଲି ଭଲସେ। ପୂଜା କରିସାରିଲା ପରେ ତାଙ୍କ ଦେହରେ ବି ପାଣି ଢାଳିଲି, ତାଙ୍କୁ ଛତୁଆ ଭୋଗ ଲଗେଇଲି। ଛତୁଆ ଭୋଗ ଲଗେଇ ସାରିଲା ପରେ ପୂର୍ବପୁରୁଷଙ୍କୁ ବାହାରେ ଟିକେ ଛତୁଆ ଦେଲି। ତାପରେ ଆସିଗଲି ବାଣ୍ଠିଆ ପାଖକୁ। ବାଣ୍ଠିଆ ପାଖରେ ନ ପାଣି ଢାଳିଲେ ମୋତେ ମନ ଶାନ୍ତି ଲାଗେନି। ବାଣ୍ଠିଆ ପାଖରେ କ୍ଷୀର ପାଣି ଢାଳିଦେଲା ପରେ ମୁଁ ତାଙ୍କ ସାଙ୍ଗରେ ଟିକେ ଭିଡ଼ିଓ ବନେଇଦେଲି। ତାପରେ ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓ ବନେଇଦେଲି। ତାପରେ ଆସିଲି ହନୁମାନଜୀଙ୍କ ପାଖକୁ। ହନୁମାନଜୀଙ୍କ ପାଖରେ ଯେହେତୁ ଆଜି ମଙ୍ଗଳବାର ଥିଲା, ତାଙ୍କ ଦେହରେ ଟିକେ ସିନ୍ଦୁର ଦେଲି। ସିନ୍ଦୁର ଦେଇକି ତାଙ୍କୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲି ଆଉ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଆସିଲି ଘରକୁ। ଆସିକି ଆଜି ଛତୁଆ ଗୋଳା ହେଇଥିଲା ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ଦେଲା ପରେ ମୁଁ ବସିକି ଏଇଠି ଛତୁଆ ଖାଇଲି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଛତୁଆ। ତାପରେ ଆମ ଇଶାଣରେ ପୂଜା କରାହୁଏ ଆଜି। ଇଶାଣରେ ଆମ୍ବ ଭୋଗ ଲାଗେ, ତ ଆମ୍ବର ଖଟା କରିକି ଭୋଗ ଲଗେଇଲି। ତାପରେ ପୂର୍ବପୁରୁଷଙ୍କୁ ବାଢ଼ିକିନା ଦେଲି ଯାହା ବି ଆଜି ରୋଷେଇ କରିଥିଲି। ଆଉ ଆଜି ପୁରା ବିନା ପିଆଜ ରସୁଣରେ ରୋଷେଇ ହେଇଥିଲା। ତ ତାଙ୍କୁ ବାଡ଼ିରେ ନେଇକି ଦେଲି। ଯେମିତି ପାଣି ଛଡ଼ା ହୁଏ, ମା ବି କହିଥିଲେ କେମିତି ପାଣି ଛଡ଼େଇକି ଦେବା ପାଇଁ, ସେମିତି ହିଁ ମୁଁ ଫଲୋ କଲି। ତ ସେମିତି ତାଙ୍କୁ ପାଣି ଚଢ଼େଇଲି। ତାପରେ ତିନିଥର ପାଣି ଦେବାର ଥିଲା, ତିନିଥର ପାଣି ଦେଲି ତାଙ୍କୁ। ପାଣି ଦେଇକିନା ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଘରକୁ ଫେରିଲି। ତାପରେ ପିଆଜି ନେଇକି ଆସିଥିଲେ ଆଇସ୍କ୍ରିମ୍। ଯେହେତୁ ବହୁତ ଗରମ ହେଉଥିଲା, ବସିକି ସମସ୍ତେ ଆଇସ୍କ୍ରିମ୍ ଏନ୍ଜୟ କଲୁ। ଆଇସ୍କ୍ରିମ୍ ଏନ୍ଜୟ କଲା ପରେ ବାପା ଆସିଲା ପରେ ଲଞ୍ଚରେ ଆଜି ଥିଲା ପୁରା ବିନା ପିଆଜ ରସୁଣର ଖାଇବା। ଲଞ୍ଚ ଖାଇକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ସନ୍ଧ୍ୟାବେଳେ ବାହାରିଲି ମାର୍କେଟ। ମାର୍କେଟ ବାହାରିଲା ବେଳେ ବାଟରେ ଦେଖିଲୁ ମାଆଙ୍କର ଆରତି ହେଉଛି। ଆଜି ଆମ ବହୁତ ବଡ଼ ଭାଗ୍ୟ କି ମାଆଙ୍କ ଆରତି ଟାଇମ୍ରେ ହିଁ ଆମେ ମାର୍କେଟ ବାହାରିଥିଲୁ। ମାଆଙ୍କ ଆରତି ଟିକେ ଦର୍ଶନ କଲୁ, ସେଇଠି ମୁଣ୍ଡିଆ ମାରିଲୁ ମାଆଙ୍କୁ, ସମସ୍ତଙ୍କ ପାଇଁ ମାଆଙ୍କୁ ଡାକିଲି। ତାପରେ ଗଲୁ ଟିକେ ବରା ଚପ୍ ଖାଇବା ପାଇଁ। ବରା ଚପ୍ ଖାଇକି ମାର୍କେଟ ଯିବୁ, କାହିଁକିନା କିଛି କିଣାକିଣି କରିବାର ଥିଲା। ଆଉ ମୋତେ ବରା ଚପ୍ରେ କଞ୍ଚା ଲଙ୍କା ବହୁତ ହି ଟେଷ୍ଟି ଲାଗେ, ତା କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗେ। ତାପରେ ଆମେ ଗଲୁ ଟିକେ ତନିଷ୍କ। ତନିଷ୍କରୁ ଜିନିଷ ବଗେରା କିଣାକିଣି କଲୁ। ଆଉ ଜିନିଷ କିଣିକି ସମସ୍ତେ ଅବଭିୟସଲି ବହୁତ ଖୁସି ଥାନ୍ତି, ମୁଁ ବି ବହୁତ ଖୁସି ଥିଲି। ତାପରେ ଆସିଲା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଜି ପାଇଁ ଏତିକି ରହିଲି, ନମସ୍କାର।